ରାଜ୍ୟ କେନ୍ଦ୍ର ସମବାୟ ବ୍ୟାଙ୍କର ମହାସଂଘର ଆହ୍ବାନ କ୍ରମେ ପାଞ୍ଚ ଦଫା ଦାବି ନେଇ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର କର୍ମଚାରୀ ଅକ୍ଟୋବର 25ରୁ 27 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସମବାୟ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ପ୍ରକାରେ 2016 ମସିହାରୁ ବେତନ ଦେବାକୁ ନିର୍ଦ୍ଦେଶନାମା ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନାହିଁ। 2014 ପରଠାରୁ ଯେଉଁମାନେ ବ୍ୟାଙ୍କରେ ଚାକିରି କରିଛନ୍ତି, ସେମାନେ ଅବସର ପରେ ଇପିଏଫ୍ ଓ ସ୍କିମ୍ ଅଧୀନରେ ପେନ୍ସନ ନାହିଁ। ଏଥିନିମନ୍ତେ ଏକ ପେନ୍ସନ ପାଣ୍ଠି ଗଠନ ପାଇଁ ଦାବି କରି ଆସୁଥିବା ବେଳେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏହି ପରିପ୍ରେକ୍ଷୀରେ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ ଥିବା 19 ଗୋଟି ଶାଖା ଏବଂ କେନ୍ଦୁଝର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି। ଏହି ଆନ୍ଦୋଳନ ଯୋଗୁଁ ବ୍ୟାଙ୍କର ଗ୍ରାହକମାନେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହି ଆନ୍ଦୋଳନରେ ବ୍ୟାଙ୍କ କର୍ମଚାରୀ ସଂଘର ସଭାପତି ବିଶ୍ୱଜିତ ବିଶ୍ୱାଳ, ସମ୍ପାଦକ ବିକାଶ ସାହୁ ସହିତ ବରିଷ୍ଠ କର୍ମଚାରୀ ଆଲୋକ ବଳ, ସନ୍ତୋଷ ମିଶ୍ର, ଜିତେଶ ନାୟକ, ଆଶିଷ ପ୍ରିୟଦର୍ଶୀ, ତାରିଣୀ ଦାସ, ଭୀମସେନ ଜେନା, କାଳନ୍ଦୀ ଦେହୁରୀ, ଇନ୍ଦୁମତୀ ମହାରଣା, କୀର୍ତ୍ତନ ସାହୁ, ରାଇଟର ମାଝୀ, ପ୍ରଶାନ୍ତ କୁମାର ରାଜ, ଭରତ ପ୍ରଧାନ, ସସ୍ମିତା ସିଂଦେଓ, ହିତାକାଂଶୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବିକାଶ କୁମାର ସାହୁ। ମୁଁ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। ଆମେ ଗତକାଲି ପାଖରୁ 3 ଦିନିଆ ଷ୍ଟ୍ରାଇକ୍ରେ ଆମେ ଯୋଗଦାନ କରିଛୁ। ଆମର ପାଞ୍ଚ ଦଫା ଦାବି ଅଛି, ଯେଉଁଥିରୁ ପ୍ରଥମ ଦାବି ହେଲା ଆମର 1/1/16 ତାରିଖରୁ ଆମର ସପ୍ତମ ବେତନ କମିଶନର ବକେୟା ରାଶି ଆମକୁ ମିଳିନାହିଁ, ଯେଉଁଠିକି ଆମର 17ଟା ଯାକ କେନ୍ଦ୍ର ସମବାୟ ବ୍ୟାଙ୍କ ସମସ୍ତେ ଲାଭ କରୁଛନ୍ତି, ତଥାପି ଆମକୁ ସେଇଟା ଦିଆଯାଉନି। ସେକେଣ୍ଡ ଆମର ଦାବି ରହିଲା ଯେ ଆମର 2014 ମସିହାରୁ ଯେଉଁ ଭାଇ ଭଉଣୀମାନେ ଚାକିରି କରିଛନ୍ତି, ତାଙ୍କର ପେନସନ୍ର କୌଣସି ବ୍ୟବସ୍ଥା ନାହିଁ। ତେଣୁକରି ଆମର ଦାବି ହେଲା ଯେ ଆମ ପାଇଁ ଗୋଟେ ପେନସନ୍ ଫାଣ୍ଡିର ଗଠନ କରାଯିବ। ଏବଂ ତୃତୀୟ ଦାବି ହେଲା ଆମ ରିଷ୍ଟ୍ରକ୍ଚରିଂ ଅଫ୍ ସିସିବି, ଯେଉଁଟାକି ଆମର ତୃତୀୟ ଦାବି ରହିଛି। ଏଇସବୁ ଦାବିକୁ ନେଇକି ଆମେ ବହୁତ ଦିନ ଧରି ଚିଠି ଲେଖିଲା ପରେ ମଧ୍ୟ ଆମର ଦାବି ପରିପୂର୍ଣ୍ଣ ହେଇନାହିଁ। ତେଣୁକରି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆଉ ଏଇ ଦାବି ପରିପୂର୍ଣ୍ଣ ନହେଲେ ଆମେ ଆସନ୍ତା ନଭେମ୍ବର 14 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ରେ ରହିବୁ।
କେନ୍ଦୁଝର ରୋୟାର ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।